Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆମେ ମକ୍ ଟେଷ୍ଟ 2 ପ୍ରାକ୍ଟିସ୍ କରିବା। ଏଇ କ୍ଲାସ୍ଟି ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ, ଯଦି ଆପଣଙ୍କ ସିଲାବସ୍ରେ ଓଡ଼ିଆ ଗ୍ରାମାର ଅଛି, ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ପୁରା ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଥମ୍ବନେଲ୍ ଦେଖିକି କେବଳ ଭାବନ୍ତୁନି ଯେ କେବଳ ARI, RI, SFS, LI ଏଗୁଡ଼ିକରେ କେବଳ ଆସିବ। ନୋ, ସିଲାବସ୍ ତ ସେମ୍ ସମସ୍ତଙ୍କର, ତ ଏ ବାହାରୁ କ୍ୱେଶ୍ଚନ୍ କେଉଁଠୁ ଆସିବ? ବାହାରୁ କ୍ୱେଶ୍ଚନ୍ ଆସିବନି। ଆମେ ପୂର୍ବ କ୍ଲାସ୍ରେ ମକ୍ ଟେଷ୍ଟ 1 ପ୍ରାକ୍ଟିସ୍ କରିଥିଲେ। ମକ୍ ଟେଷ୍ଟ 1ରେ 20 କ୍ୱେଶ୍ଚନ୍ ଥିଲା, କିନ୍ତୁ ଆଜିର ମକ୍ ଟେଷ୍ଟରେ ମୁଁ ଆପଣମାନଙ୍କ ପାଇଁ 30 କ୍ୱେଶ୍ଚନ୍ ନେଇକି ଆସିଛି। 30 କ୍ୱେଶ୍ଚନ୍, ସବୁ ବିଷୟରୁ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାଫଳରେ ଆପଣମାନେ ପୁରା କ୍ଲିୟରଲି ସବୁ ବିଷୟରେ ପୁରା ଜାଣିପାରିବେ। ଏବେ ଆପଣମାନଙ୍କ ହାତରେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭାବିଛି, ଆମେ ମକ୍ ଟେଷ୍ଟ ଗୁଡ଼ିକରେ ମୁଁ ଆପଣମାନଙ୍କ ପାଇଁ 30 କ୍ୱେଶ୍ଚନ୍ ନେଇକି ଆସିବି ଏବଂ ସେଇ ଯେଉଁ 30 କ୍ୱେଶ୍ଚନ୍ ସବୁ ଚାପ୍ଟର ରହିବ। ଓକେ, ଏହି କ୍ଲାସ୍ରେ ଆପଣମାନେ କେବଳ ଆନ୍ସର ପାଇବେନି, ଆନ୍ସର ସହିତ ଡିଟେଲ ଏକ୍ସପ୍ଲାନେସନ୍ ପାଇବେ। ମାନେ କାହିଁକି ଏଇ ଆନ୍ସରଟା ହେଲା, ସେଟା ପୁରା ଆନାଲିସିସ୍ କରିବା ଏବଂ ଗୋଟିଏ ଗୋଟିଏ ଅପସନ୍କୁ ଆମେ ପୋଷ୍ଟମର୍ଟମ କରିବା। ମୁଁ ବାରମ୍ବାର କହୁଛି, ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। RST main ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ARI, RI, SFS, LI, LI ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କିଛି ଅଲଗା ଭାବନ୍ତୁନି, ଏଇଗୁଡ଼ା ହିଁ ପଡ଼ିବ। ଦେଖନ୍ତୁ, ମୁଁ ନୂଆ ପିଲାମାନଙ୍କ ପାଇଁ ଭାବିଛି, ଯେଉଁ ଯେଉଁ ନୂଆ ପିଲା ଆସୁଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି, କନସେପ୍ଟ କ୍ଲିୟର ନାହିଁ ତାଙ୍କର, ସେମାନେ କ'ଣ କରନ୍ତୁ ନା, ଏଇ ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ କନସେପ୍ଟ କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ କରିବି। ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ ଆପଣମାନଙ୍କର, ତା ପାଇଁ ମୁଁ କାମ କରୁଛି। ସୋ ପ୍ଲିଜ୍ ମନ ଦେଇକି ଟିକେ ମକ୍ ଟେଷ୍ଟକୁ ଦେଖନ୍ତୁ। ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବାନି। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିଦେବା। ପ୍ରଶ୍ନ 1ରୁ 5, ଶୁଦ୍ଧ ଶବ୍ଦ ଗୁଡ଼ିକୁ ବାଛିବା। ଓକେ, କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। Option A Vishnu, option B Vishnu, option C Vishnu, option D Vishnu. ତାହେଲେ ବିଷ୍ଣୁର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିଷ୍ଣୁ। ଆପଣମାନେ ସମସ୍ତେ ଜାଣିଥିବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2। ଅପସନ୍ ଏ ଅପରାହ୍ନ, ଅପସନ୍ ବି ଅପରାହ୍ନ, ଅପସନ୍ ଡି ଅପରାହଣ, ଅପସନ୍ ଡି ଅପରାହ୍ନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅପରାହ୍ନ। ଯଦି ଅପସନ୍ ବି ଅପରାହ୍ନ ନ ଦେଇକି ଅପସନ୍ ସିରେ ଯେଉଁ ଅପରାହ୍ନ ଅଛି ଏଇଟା ଦେଇଥାନ୍ତା, ତାହେଲେ ମଧ୍ୟ ଏଇ ଅପରାହ୍ନଟି ଠିକ୍ ହେଇଯାଇଥାନ୍ତା। ଓକେ, କିନ୍ତୁ ଅପସନ୍ ବିରେ ଦେଇଛି ଅପରାହ୍ନ, ସେଥିପାଇଁ ଏହାର ବି ହେଉଛି କରେକ୍ଟ ଆନ୍ସର ହେଇଯିବ। ଅପସନ୍ ସି ମଧ୍ୟ ଠିକ୍ ଅଛି, ଅପରାହ୍ନ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3। ଅପସନ୍ ଏ ନିରଜନ, ଅପସନ୍ ବି ନିର୍ଜନ, ଅପସନ୍ ସି ନିର୍ଜନ ନା ଅପସନ୍ ଡି ନିର୍ଜନ। ତାହେଲେ ନିର୍ଜନର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ସି ନିର୍ଜନ। ନରେ ହର୍ଷିକାର ହେବ, ନରେ ଦୀର୍ଘିକାର କରିବେନି। ଅପସନ୍ ଏ ନିରଜନ ହେବନି, ଅପସନ୍ ବି ନିର୍ଜନ ହେବନି, ଅପସନ୍ ଡି ରେ ଯେଉଁ ନିର୍ଜନ ଅଛି ସେଇ ନିର୍ଜନ ମଧ୍ୟ ହେବ ନାହିଁ। ନରେ ହର୍ଷିକାର ହେବ ଏବଂ ବର୍ଗେ ଜ ହେବ, ମନେ ରଖନ୍ତୁ, ଅନ୍ତସ୍ଥ ଜ ହେବ ନାହିଁ। ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4। ଅପସନ୍ ଏ ନୀଚ, ଅପସନ୍ ବି ନୀଚ, ଅପସନ୍ ସି ନୀଚ, ଅପସନ୍ ଡି ନୀଚ। ତାହେଲେ ନୀଚର ଶୁଦ୍ଧ ରୂପଟି କ'ଣ ହେଇଯିବ? ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଡି ନୀଚ। ନରେ ଦୀର୍ଘିକାର ଚ, ସିମ୍ପଲ ଚ ହବ, ଦ୍ୱିତୀୟ ଚ ହବନି। ପିଲାମାନେ ବହୁତ ଭୁଲ କରିଥାନ୍ତି, ଦ୍ୱିତୀୟ ଚ କରିଥାନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ନୀଚର ଶୁଦ୍ଧ ରୂପଟି ହେଇଯିବ ନୀଚ, ନରେ ଦୀର୍ଘେଇ ଚ, ସେଇଟା ହେଉଛି ନୀଚ। ଅପସନ୍ ଏ ହେବନି କି ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5। ଅପସନ୍ ଏ ଦ୍ରୁତଗାମୀ, ଅପସନ୍ ବି ଦ୍ରୁତଗାମୀ, ଅପସନ୍ ସି ଦ୍ରୁତଗାମୀ ନା ଅପସନ୍ ଡି ଦ୍ରୁତାଗାମୀ। ଦ୍ରୁତଗାମୀର ଶୁଦ୍ଧ ରୂପଟି ହେଇଯିବ ଅପସନ୍ ବି ଦ୍ରୁତଗାମୀ। ଦରେ ର ଫଳା ହର୍ଷୌକାର ତ ଗରିଆକାର ଗା ମରେ ଦୀର୍ଘେଇକାର ହେଇଯିବ ଦ୍ରୁତଗାମୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସିଛି। ଅପସନ୍ ଏ ରେ ଦେଖନ୍ତୁ ମରେ ହର୍ଷିକାର ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ରେ ଦେଖନ୍ତୁ ଦରେ ରୁ ଫଳା ଦେଇଛି, ରୁ ଫଳା ହବନି, ଦରେ ର ଫଳା ହର୍ଷୁକାର, ସେଇଟା ହେଉଛି ଦ୍ରୁତଗାମୀ ହେବ। ଅପସନ୍ ସି ହେବନି କି ଅପସନ୍ ଡି ମଧ୍ୟ ସେଥିପାଇଁ ହେବ ନାହିଁ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ବାଛ। ଅପସନ୍ ଏ ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ, ଅପସନ୍ ବି ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ, ଅପସନ୍ ସି ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ ନା ଅପସନ୍ ଡି ପ୍ରଜାମାନଙ୍କର ଦୁରବସ୍ଥା ଦେଖି ଜମିଦାର ଖୁସି ହେଲେ। ଶୁଣିଲେ ତ ସବୁ ଠିକ୍ ଲାଗୁଛି, କିନ୍ତୁ ଆପଣମାନେ ଅପସନକୁ ଭଲ ଭାବରେ ଦେଖନ୍ତୁ। ଦୁରାବସ୍ଥା ଗୋଟେ ୱାର୍ଡ ଦେଇଛି ଦୁରାବସ୍ଥା, ତାହେଲେ ଦୁରାବସ୍ଥା ସ୍ପେଲିଂ କେଉଁଠି ହେବ? ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଦେଖନ୍ତୁ, ଅପସନ୍ ଏ ରେ ଦୁରାବସ୍ଥା ଦେଇଛି, ଏଟା ଭୁଲ। ଅପସନ୍ ବି ରେ ଦୁରାବସ୍ଥା ଦେଇଛି, ଇଏ ବି ଭୁଲ। ଅପସନ୍ ସି ରେ ଦେଖନ୍ତୁ ଦୁରବସ୍ଥା, ଏଇଟା ହିଁ ଠିକ ହେଇଯିବ ଦୁରବସ୍ଥାର ଶୁଦ୍ଧ ରୂପ। ଦରେ ହର୍ଷୁକାର ର ବ ସ୍ତରେ ଆକାଶ ସ୍ଥା। ଦେଖନ୍ତୁ, ଜମିଦାର ସ୍ପେଲିଂ ବି ଅପସନ୍ ସି ରେ ଠିକ ଅଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ। ଅପସନ୍ ଏ ଦେଖନ୍ତୁ ଦୁରାବସ୍ଥା ସ୍ପେଲିଂ ଭୁଲ ଦେଇଛି, ଜମିଦାର ଠିକ ଅଛି। ଅପସନ୍ ବି ଦେଖନ୍ତୁ ଦୁରାବସ୍ଥା ସ୍ପେଲିଂ ଭୁଲ ଅଛି, ଜମିଦାର ସ୍ପେଲିଂ ଭୁଲ ଅଛି, ଖୁସି ଠିକ ଅଛି। ଅପସନ୍ ଡି ଦେଖନ୍ତୁ ଦୁରାବସ୍ଥା ଦୁରାବସ୍ଥା ଦେଇଛି, ସେଥିପାଇଁ ଭୁଲ ହେଇଗଲା। ଜମିଦାର ସ୍ପେଲିଂ ଭୁଲ ଦେଇଛି, ଖୁସିର ସ୍ପେଲିଂ ମଧ୍ୟ ଭୁଲ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, ଉନ୍ନତିର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ ଅନୁନ୍ନତ, ଅପସନ୍ ବି ଅବନତି, ଅପସନ୍ ସି ଅବନତି ନା ଅପସନ୍ ଡି ଅବନତି। ଉନ୍ନତିର ତ ବିପରୀତ ଶବ୍ଦ ହେଇଯିବ ଅବନତି। ଅପସନ୍ ବି ହେବ, ସି ହେବ ନା ଡି ହେବ? ଅପସନ୍ ଏ ତ କଦାପି ହେବନି। ତାହେଲେ ଅପସନ୍ ବି, ସି, ଡି ମଧ୍ୟରୁ କେଉଁଟି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅବନତି। ମୁଁ ଆପଣମାନଙ୍କୁ ବହୁତ ପ୍ରାକ୍ଟିସ୍ କରେଇଛି। ଉନ୍ନତିର ବିପରୀତ ଶବ୍ଦଟି ହେଇଯିବ ଅବନତି। ଉନ୍ନତିରେ ଦେଖନ୍ତୁ ନରେ ନ ଫଳା ରହିବ, କିନ୍ତୁ ଅବନତିରେ ନରେ ନ ଫଳା ରହିବନି, ସିମ୍ପଲ ନ ରହିବ ଖାଲି। ଏଇ ଅବନତି କରିବେନି। ଅପସନ୍ ସି ରେ ଯେଉଁ ଅବନତି ଅଛି ତାକୁ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଇଏ ମଧ୍ୟ ଭୁଲ ହେଇଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 8, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ନ୍ୟାୟ ବିଚାର, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ଭୁଲ ବୁଝିବା, ଅପସନ୍ ଡି ଅନ୍ଧ ପରି ବୁଝାମଣା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅନ୍ୟାୟ ବିଚାର। ସେଇଟା ହେଉଛି ଅନ୍ଧ ବୁଝାମଣା। ରୂଢ଼ି ଲୋକବାଣୀ ତ ସବୁ ଏକ୍ଜାମରେ ପଡୁଛି, ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ, କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ କମ୍ବଳଯୁକ୍ତ ଆସନ, ଅପସନ୍ ବି କମ୍ବଳାଯୁକ୍ତ ଆସନ, ଅପସନ୍ ସି କମ୍ବଳ ଆ ଯୁକ୍ତ ସନ, ଅପସନ୍ ଡି କମ୍ବଳାସ ଯୁକ୍ତ ଅନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କମ୍ବଳ ଯୁକ୍ତ ଆସନ ମିଶିଲେ ହେଉଛି କମ୍ବଳାସନ ହେଇଯିବ। ଦେଖନ୍ତୁ କାହିଁକି କମ୍ବଳାସନ ହେଇଗଲା, ଦେଖିନିଅନ୍ତୁ। କମ୍ବଳକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ନା ଲାଷ୍ଟରେ, କମ୍ବଳ ଅ ଆସୁଛି ଏବଂ ଆସନର ପ୍ରଥମ ଅକ୍ଷରଟି ହେଉଛି ଆ। ଅରେ ଯେତେବେଳେ ଆ ମିଶି ଯାଇଥାଏ ସେତେବେଳେ ଆରେ ପରିଣତ ହୋଇଥାଏ, ସେଥିପାଇଁ କମ୍ବଳା ଳା ହେଇଗଲା। କମ୍ବଳ ଯୁକ୍ତ ଆସନ କମ୍ବଳା ହେଇଗଲା। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା କମ୍ବଳାସନ କି ପ୍ରକାର ସନ୍ଧି, ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି, ତାହେଲେ ଆନ୍ସର କ'ଣ ହେଇଥାନ୍ତା? କମ୍ବଳାସନ ହେଉଛି ଗୋଟିଏ ସ୍ୱର ସନ୍ଧି ହେଇଥାନ୍ତା। କାହିଁକି କମ୍ବଳାସନ ଗୋଟିଏ ସ୍ୱର ସନ୍ଧି ହେଲା? କାହିଁକି ନା ଆପଣମାନେ ଜାଣିଥିବେ ସ୍ୱରବର୍ଣ୍ଣ ହେଉଛି ଆମର ଟୋଟାଲ ସ୍ୱରବର୍ଣ୍ଣ ହେଉଛି 11ଟି, 11ଟି ସ୍ୱରବର୍ଣ୍ଣ ଅଛି। ଅ ଠାରୁ ଔ ପର୍ଯ୍ୟନ୍ତ ଆମର 11ଟି ସ୍ୱରବର୍ଣ୍ଣ ଅଛି। ତ ଦେଖନ୍ତୁ ଅ ଏବଂ ଆ ଏମାନେ ଗୋଟେ ଗୋଟେ କ'ଣ, ଗୋଟେ ଗୋଟେ ସ୍ୱରବର୍ଣ୍ଣ ଏବଂ ତାଙ୍କ ମିଳନରେ ମଧ୍ୟ ଗୋଟେ ସ୍ୱରବର୍ଣ୍ଣ ସୃଷ୍ଟି ହେଉଛି ଯୋଉଟାକି ଆ। ସେଥିପାଇଁ କମ୍ବଳାସନ ହେଉଛି ଗୋଟିଏ ସ୍ୱର ସନ୍ଧି ହେଇଯିବ। କ୍ଲିୟର? ଏବେ କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅଧିକ କହିବା, ଅପସନ୍ ବି ଅନଧିକାର ଚର୍ଚ୍ଚା, ଅପସନ୍ ସି ବହୁତ ଗପିବା, ଅପସନ୍ ଡି ଅଧିକାର କରିବା। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ ହେଇଯିବ ଅପସନ୍ ବି ଅନଧିକାର ଚର୍ଚ୍ଚା। ନେକ୍ସଟ ଦେଖନ୍ତୁ question number 11, pride goes before a fall, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଅପସନ୍ ଏ ଅତି ଗର୍ବେ ହତଲଙ୍କା, ଅପସନ୍ ବି ଅତି ପରିଚୟ ଗୌରବ ନଷ୍ଟ, ଅପସନ୍ ସି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅପସନ୍ ଡି ଅତି ଗର୍ବଭାବ। Pride goes before a fall, ଏହି ଇଂରାଜୀ ବାକ୍ୟର ଅର୍ଥଟି ହେଇଯିବ ଅପସନ୍ ଏ ଅତି ଗର୍ବେ ହତଲଙ୍କା। ସେଥିପାଇଁ ଅତି ଗର୍ବ କରିବା କଥା ନୁହେଁ। କୌଣସି ଜିନିଷରେ ବି ଆପଣମାନେ କାହା ସହିତ କମ୍ପେୟାର କରିବେନି କି କେବେ ବି ଗର୍ବ ଭାବ ପ୍ରଦର୍ଶନ କରିବେନି। ଆମେ ଜଣେ ଜଣେ ହେଉଛନ୍ତି ସାଧାରଣ ମଣିଷ, ଆମେ ସାଧାରଣ ମଣିଷ ହିସାବରେ ଚଳିବା। କାହାକୁ ଆକ୍ଷେପ କରିକି କିଛି କହିବାନି, କାହାକୁ ଗର୍ବ ଦେଖେଇକି କିଛି କହିବାନି। ନେକ୍ସଟ ଅପସନ୍ ବି ଦେଖନ୍ତୁ, ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ, ଏହାର ଇଂରାଜୀ ବାକ୍ୟଟି ହେଇଯିବ too much familiarity breeds contempt. Option C ଦେଖନ୍ତୁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏହାର ଇଂରାଜୀ ବାକ୍ୟଟି ହେଇଯିବ too much of everything is bad. ସେଇଟା ହେଉଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ, ପରାର୍ଥ ଶବ୍ଦର ସଠିକ ଅର୍ଥ କ'ଣ? ଅପସନ୍ ଏ ନିଜ ଶୁଭ ଅନ୍ୱେଷୀ, ଅପସନ୍ ବି ପରୋପକାର, ଅପସନ୍ ସି ପରର ଅର୍ଥ, ଅପସନ୍ ଡି ଅର୍ଥର ପରା। ପରାର୍ଥ ଶବ୍ଦର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ପରୋପକାର। ସ୍ୱାର୍ଥପରର ବିପରୀତ ଶବ୍ଦ ହେଉଛି ପରାର୍ଥ। ଅପସନ୍ ଏ ଦେଖନ୍ତୁ, ନିଜ ଶୁଭ ଅନ୍ୱେଷୀ। ସ୍ୱାର୍ଥପରର ଅର୍ଥ ହେଉଛି ନିଜ ଶୁଭ ଅନ୍ୱେଷୀ, ମାନେ ଯିଏ ନିଜ ପାଇଁ କେବଳ ଚିନ୍ତା କରେ ସିଏ ହେଉଛି ସ୍ୱାର୍ଥପର, ଆଉ ପରାର୍ଥପର ପରୋପକାର। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ, କ୍ଷମଣୀୟ ଶବ୍ଦର ସଠିକ ଅର୍ଥଟି କ'ଣ? ଅପସନ୍ ଏ ଯାହାକୁ କ୍ଷମା କରାଯାଇପାରିବ, ଅପସନ୍ ବି ଯାହାର କ୍ଷମା ନାହିଁ, ଅପସନ୍ ସି ଯିଏ ଅକ୍ଷମ ଅଟେ, ଅପସନ୍ ଡି ଯିଏ କ୍ଷମ ଅଟେ। କ୍ଷମଣୀୟ ଶବ୍ଦର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ଯାହାକୁ କ୍ଷମା କରାଯାଇପାରିବ ସିଏ ହେଉଛି କ୍ଷମଣୀୟ, ମାନେ ଯିଏ କ୍ଷମାର ଯୋଗ୍ୟ। ଯଦି କ୍ଷମାର ଯୋଗ୍ୟ ଦେଇଥାନ୍ତା ତାହେଲେ ମଧ୍ୟ ସେଇ ଆନ୍ସରଟି ଠିକ୍ ହେଇଥାନ୍ତା। କ୍ଷମାର ଯୋଗ୍ୟ ବା ଯାହାକୁ କ୍ଷମା କରାଯାଇପାରିବ ସିଏ ହେଉଛି କ୍ଷମଣୀୟ। ଅପସନ୍ ବି ଦେଖନ୍ତୁ, ଯାହାର କ୍ଷମା ନାହିଁ ବା ଯାହାକୁ କ୍ଷମା କରାଯାଇ ପାରିବ ନାହିଁ ସେ ହେଉଛି କ'ଣ ହେଇଯିବ? ସେ ହେଉଛି ଅକ୍ଷମଣୀୟ ହେଇଯିବ। ମନେ ରହିଲା? ଏବେ କ୍ୱେଶ୍ଚନ ନମ୍ବର 14 ଦେଖନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ବାକ୍ୟାଂଶ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବାକ୍ୟ। ଇଏ ହେଉଛି ବାକ୍ୟର ଡେଫିନେସନ। ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ କିମ୍ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ଏ ଦେଖନ୍ତୁ ଶବ୍ଦ। ଶବ୍ଦ କାହାକୁ କୁହାଯିବ? ଶବ୍ଦ ହେଉଛି ଘର। ଘର ଗୋଟେ ଶବ୍ଦ ହେଇପାରିବ, ଗଛ ଗୋଟେ ଶବ୍ଦ ହେଇପାରିବ, ଏଟସେଟ୍ରା।
ଇତ୍ୟାଦି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଶବ୍ଦ ହେଇପାରିବେ। କିନ୍ତୁ ଅପସନ୍ ବି ଦେଖନ୍ତୁ, ପଦ। ପଦ କାହାକୁ କୁହାଯିବ? ଯଦି ଏଇ ଶବ୍ଦ ଗୁଡ଼ିକ କୌଣସି ଏକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ ବୋଲି କୁହାଯିବ। ଗୋଟେ ବାକ୍ୟ ନେଇଯାଆନ୍ତୁ, ଗୀତା ଆଜି ତା ମାମୁଁ ଘରକୁ ଯାଇଛି। ଦେଖନ୍ତୁ, ତାହେଲେ ଏଇଠାରେ ମୁଁ ଘର ଶବ୍ଦଟିକୁ ଏ ବାକ୍ୟରେ ବ୍ୟବହାର କରିଦେଲି ନା, ଘର ବାକ୍ୟରେ ବ୍ୟବହାର କରିଦେଲି, ତ ଏଇ ଘର ହେଉଛି ଗୋଟେ ଏଠାରେ ପଦ ହେଇଯିବ। ତାହେଲେ ବୁଝିପାରିଲେ ଶବ୍ଦ କ'ଣ? ଯଦି ଶବ୍ଦଟି ସିମ୍ପଲ ଗୋଟେ ଘର, ଗଛ, ବହି, ପାହାଡ଼, ପର୍ବତ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଶବ୍ଦ ହେଇଯିବେ। କିନ୍ତୁ ସେହି ଯଦି ଶବ୍ଦକୁ ଆପଣମାନେ ଗୋଟେ କୌଣସି ଏକ ବାକ୍ୟରେ ବ୍ୟବହାର କରିଦେଲେ, ତାହେଲେ ସେଟା ଗୋଟେ ପଦ ହେଇଯିବ। ଦେଖନ୍ତୁ, ଘର ହେଉଛି ଗୋଟେ ପଦ ହେଇଯିବ। ଓକେ, ଅପସନ୍ ଡି ଦେଖନ୍ତୁ, ବାକ୍ୟାଂଶ। ବାକ୍ୟାଂଶ କ'ଣ? ସିମ୍ପଲ ଅର୍ଥରେ କହିବାକୁ ଗଲେ ବାକ୍ୟର ଅଂଶକୁ ବାକ୍ୟାଂଶ ବୋଲି କୁହାଯିବ। କିନ୍ତୁ ବାକ୍ୟାଂଶର ଡେଫିନେସନ କ'ଣ ହେଇଯିବ? ବାକ୍ୟାଂଶର ଡେଫିନେସନଟି ହେଇଯିବ, ମନେ ରଖିନିଅନ୍ତୁ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଇଥାଏ। ଏଇଟା ହେଉଛି ବାକ୍ୟାଂଶର ଡେଫିନେସନ। ଗୋଟେ ଏକ୍ଜାମ୍ପଲ ନେଇଗଲି, ଦେଖନ୍ତୁ, ହରିହର କଥା ଶୁଣି ମା ଡଟ୍ ଡଟ୍ ଡଟ୍, ମାନେ ଆଉ କିଛି ଅଂଶକୁ ଅପେକ୍ଷା କରୁଛି। ଆଉ କିଛି ଅଂଶକୁ ଆଡ୍ କରିଦିଅନ୍ତୁ। ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ବାକ୍ୟ ହେଇଗଲା। କିନ୍ତୁ ଯେତେବେଳେ ମୁଁ ପ୍ରଥମେ କ'ଣ ଲେଖିଥିଲି ଦେଖନ୍ତୁ, ପ୍ରଥମେ ଲେଖିଥିଲି ମୁଁ ହରିହର କଥା ଶୁଣି ମା, ମାନେ ଏଇଠୁ ଆପଣମାନେ କ'ଣ ବୁଝୁଛନ୍ତି? ବାକ୍ୟର କିଛି ଅଂଶ ଆପଣମାନଙ୍କୁ ବୁଝା ପଡୁଛି। ହରିହର କଥା ଶୁଣି ମା ମାନେ କିଛି ଆପଣମାନେ ବୁଝିପାରୁଛନ୍ତି। ମା ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ପଦକୁ ଇଏ ଅପେକ୍ଷା କରୁଛି। ଏବଂ ହରିହର କଥା ଶୁଣି ମା କହିଲେ ଆପଣମାନେ ବାକ୍ୟରେ କିଛି ନିର୍ଦ୍ଦିଷ୍ଟ ଅଂଶକୁ ବୁଝିପାରୁଛନ୍ତି, ସେଥିପାଇଁ ହରିହର କଥା ଶୁଣି ମା ହେଉଛି ଗୋଟେ ବାକ୍ୟାଂଶ ହେଇଯିବ। କ୍ଲିୟର? ମୁଁ ଆଶା କରୁଛି ଆପଣମାନେ ଶବ୍ଦ, ପଦ, ବାକ୍ୟାଂଶ ଏବଂ ବାକ୍ୟ ପୁରା କ୍ଲିୟର ହେଇଯାଇଥିବେ। ଦେଖନ୍ତୁ, କେବଳ ଆମେ ଏଇ କ୍ଲାସରେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବିନି, ପୁରା ଡେଫିନେସନ୍ ସହିତ କି କାହିଁକି ହେଲା ସେ କ୍ୱେଶ୍ଚନ୍ର ଆନ୍ସର, ତାକୁ ପୁରା ଡିଟେଲ୍ସ ମୁଁ ପୋଷ୍ଟମର୍ଟମ କରିବି। ସୋ ପ୍ଲିଜ୍ ମନ ଦେଇକି ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି କ୍ଲାସଟି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶବ୍ଦ ନୁହେଁ? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶବ୍ଦ କେଉଁଟି ନୁହେଁ ଆମେ ବାଛିବା। ଅପସନ୍ ଏ ହଡ଼ସ, ଅପସନ୍ ବି ସହର, ଅପସନ୍ ସି ସରବତ, ଅପସନ୍ ଡି ଅବିରତ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ହଡ଼ସ। ହଡ଼ସ ଗୋଟେ କ'ଣ ଶବ୍ଦ କି? ଆପଣମାନେ ହଡ଼ସ ବୋଲି କିଛି ୱାର୍ଡ, କିଛି ଶବ୍ଦ ଶୁଣିଛନ୍ତି କି? ହଡ଼ସ, ହଡ଼ସର ମାନେ କିଛି ଜାଣିଛନ୍ତି କି? ନୋ। ଅପସନ୍ ବି ଦେଖନ୍ତୁ, ସହର, ସହର ଜାଣିଛନ୍ତି। ଅପସନ୍ ସି ହେଉଛି ସରବତ, ସରବତ ଜାଣିଛନ୍ତି। ଅପସନ୍ ଡି ହେଉଛି ଅବିରତ। ଅବିରତ ମାନେ କୌଣସି ଗ୍ୟାପ୍ ନ ନେଇକି କାମ କରି ଚାଲିବା, ମାନେ ଅବିରତ ଭାବରେ ସେ କାମ କରି ଚାଲୁଛି, ମାନେ ସେ କୌଣସି ରେଷ୍ଟ ନଉନି, ସେଇଟା ହେଉଛି ଅବିରତ। ଜାଣିଥିବେ ଆପଣମାନେ। ହଡ଼ସ ଗୋଟିଏ ଶବ୍ଦ ହେଇପାରିବ କି? ଶବ୍ଦ ହେଉଛି କହିଲେ କୌଣସି ଅର୍ଥ ପ୍ରକାଶ କରୁଥିବ, ତାହେଲେ ସେଇଟା ଗୋଟେ ଶବ୍ଦ ହେଇପାରିବ। କିନ୍ତୁ ଯେକୌଣସି ମୁଁ ଲେଖିଦେଲି ଝ ଫ ଟ, ଆପଣମାନେ ଏହାକୁ ଗୋଟେ କ'ଣ ଶବ୍ଦ କହିବେ କି? ଶବ୍ଦ କହିବେନି, କାହିଁକି ନା ଝଫଟର ଅର୍ଥ କିଛି ନାହିଁ, ସେଥିପାଇଁ ଇଏ ଗୋଟେ ଶବ୍ଦ ହବନି। ଯେ ଶବ୍ଦ ହେଉଛି କୌଣସି ଅର୍ଥ ପ୍ରକାଶ କରୁଥିବ, ସେଇଟା ହେଉଛି ଗୋଟେ ଶବ୍ଦ ହେଇଯିବ। Clear? Next question, question number 16 ଦେଖନ୍ତୁ, ପୁଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ସିମ୍ପଲ କ୍ୱେଶ୍ଚନ୍ ଦେଇଛି। ଅପସନ୍ ଏ ଯେଉଁ ପଦ ପୁରୁଷକୁ ବୁଝାଏ, ଅପସନ୍ ବି ଯେଉଁ ପଦ ସ୍ତ୍ରୀକୁ ବୁଝାଏ, ଅପସନ୍ ସି ଯେଉଁ ପଦ ଉଭୟଙ୍କୁ ବୁଝାଏ, ଅପସନ୍ ଡି ଯେଉଁ ପଦ ପଦାର୍ଥକୁ ବୁଝାଏ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ, ଇଜି କ୍ୱେଶ୍ଚନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଯେଉଁ ପଦ ପୁରୁଷକୁ ବୁଝାଏ ସିଏ ହେଉଛି ପୁଲିଙ୍ଗ। ଦେଖନ୍ତୁ, କିଛି ଏକ୍ଜାମ୍ପଲ ନେଇଯିବା ପୁଲିଙ୍ଗର। ଅଜା, ଅଜା ଗୋଟେ ପୁଲିଙ୍ଗ ହେଇଯିବ, ଅଜା। ବାଳକ ମଧ୍ୟ ଗୋଟେ ପୁଲିଙ୍ଗ ହେଇଯିବ, ବାଳକ। ଆଉ କ'ଣ ହେଇଯିବ? ବାଘ, ବାଘ ମଧ୍ୟ ଗୋଟେ ପୁଲିଙ୍ଗ ଶବ୍ଦ ହେଇଯିବ। ଅପସନ୍ ବି ଦେଖନ୍ତୁ, ଯେଉଁ ପଦ ସ୍ତ୍ରୀକୁ ବୁଝାଏ ସେଟା କ'ଣ ହେଇଯିବ? ସ୍ତ୍ରୀଲିଙ୍ଗ ହେଇଯିବ। ସ୍ତ୍ରୀଲିଙ୍ଗର କିଛି ଏକ୍ଜାମ୍ପଲ ନେଇଯାଆନ୍ତୁ। ଅଜା, ଅଜା ଯଦି ପୁଲିଙ୍ଗ ହେଲେ ତାହେଲେ ସ୍ତ୍ରୀଲିଙ୍ଗଟା କ'ଣ ହେଇଯିବ? ଆଈ ହେଇଯିବ ସ୍ତ୍ରୀଲିଙ୍ଗ। ବାଳକ ଯଦି ପୁଲିଙ୍ଗ ହେଲା, ବାଳିକା ହେଉଛି କ'ଣ ହେଇଯିବ? ସ୍ତ୍ରୀଲିଙ୍ଗ ହେଇଯିବ। ସେହିପରି ଭାବରେ ବାଘ, ବାଘ ହେଉଛି ପୁଲିଙ୍ଗ ହେଲା, ସ୍ତ୍ରୀଲିଙ୍ଗ ତାର କ'ଣ ହେଇଯିବ? ବାଘୁଣୀ, ବାଘୁଣୀ। କ୍ଲିୟର? ଅପସନ୍ ସି ଦେଖନ୍ତୁ, ଯେଉଁ ପଦ ଉଭୟଙ୍କୁ ବୁଝାଏ। ଯେଉଁ ପଦ ଉଭୟଙ୍କୁ ବୁଝାଏ ତାକୁ କ'ଣ କୁହାଯିବ? ତାକୁ କ୍ଲିବଲିଙ୍ଗ ବୋଲି କୁହାଯିବ। ଯେଉଁ ପଦ ଗୁଡ଼ିକ ଉଭୟ ଲିଙ୍ଗକୁ ବୁଝାନ୍ତି ତାଙ୍କୁ କ୍ଲିବଲିଙ୍ଗ ବୋଲି କୁହାଯାଇଥାଏ। କ୍ଲିବଲିଙ୍ଗର ଏକ୍ଜାମ୍ପଲ ନେଇଯାଆନ୍ତୁ, ଗଛ। ଗଛକୁ କ'ଣ ଆପଣମାନେ ସ୍ତ୍ରୀଲିଙ୍ଗ କହିପାରିବେ ନା ପୁଲିଙ୍ଗ କହିପାରିବେ? ଗଛ ହେଉଛି ଗୋଟିଏ ଉଭୟ ଲିଙ୍ଗ, ଯୋଉଟାକି କ୍ଲିବଲିଙ୍ଗ। ଘର ମଧ୍ୟ ସେହିପରି ଭାବରେ କ୍ଲିବଲିଙ୍ଗ ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟେ ଗୋଟେ କ୍ଲିବଲିଙ୍ଗ ହେଇଯିବେ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 17, କର୍ତ୍ତା ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଅପସନ୍ ଏ କର୍ତ୍ତୃଣୀ, ଅପସନ୍ ବି କର୍ତ୍ରୀ, ଅପସନ୍ ସି କର୍ତ୍ତରାଣୀ, ଅପସନ୍ ଡି କର୍ତ୍ତରୀ। Very very important question. କର୍ତ୍ତା ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ଅପସନ୍ ବି କର୍ତ୍ରୀ। କର୍ତ୍ତା, କର୍ତ୍ରୀ। କର୍ତ୍ତା ହେଉଛି ପୁଲିଙ୍ଗ, କର୍ତ୍ତାର ସ୍ତ୍ରୀଲିଙ୍ଗ ହେଉଛି କର୍ତ୍ରୀ, କିନ୍ତୁ ଦ୍ୱିତୀୟତ ଲାଗିବ, ମନେ ରଖିବେ।
ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର। କି ପ୍ରକାର ବିଶେଷ୍ୟ କଥା ସେ ପଚାରିଛି। ଅପସନ୍ ଏ ସଂଜ୍ଞାବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଅବସ୍ଥାବାଚକ। ତାହେଲେ ଭୁବନେଶ୍ୱର ଗୋଟେ କ'ଣ? ଭୁବନେଶ୍ୱର ଗୋଟେ ନା, ତାହେଲେ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ସଂଜ୍ଞାବାଚକ ବିଶେଷ୍ୟ। ମନେ ରଖିନେବେ, ସଂଜ୍ଞାବାଚକ ଯୋଉଟା, ନାମବାଚକ ସେଇଟା। ଅପସନ୍ ବି ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ଗୋଟେ କୌଣସି ଏକ ନାମକୁ ବୁଝାଉଛି ଭୁବନେଶ୍ୱର, ସେଥିପାଇଁ ଇଏ ହେଉଛି ଗୋଟେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ। ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ପଦର ଡେଫିନେସନ ହେଇଯିବ, ଯେଉଁ ବିଶେଷ୍ୟ ପଦ, ମନେ ରଖିନେବେ, ନହେଲେ ନୋଟ୍ ଡାଉନ୍ କରନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦି ଆଦି ନାମକୁ ପ୍ରକାଶ କରିଥାଏ, ତାକୁ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯିବ? ଦେଖନ୍ତୁ, ସିମ୍ପଲ, ଯେଉଁ ବିଶେଷ୍ୟ ପଦ ଗୁଣକୁ ସୂଚାଏ ତାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯିବ। ଅପସନ୍ ସି ଦେଖନ୍ତୁ, ବସ୍ତୁବାଚକ। ଯେଉଁ ବିଶେଷ୍ୟ ପଦ ବସ୍ତୁକୁ ସୂଚାଏ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଅବସ୍ଥାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ଅବସ୍ଥାକୁ ସୂଚାଇଥାଏ ତାକୁ ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ, ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ଅପସନ୍ ବି ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ଅପସନ୍ ସି ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସବୁଗୁଡ଼ିକ ଠିକ୍। ସବୁଗୁଡ଼ିକ ଠିକ୍ ହେଇଯିବ, କାହିଁକି ନା ଦେଖନ୍ତୁ, ବିଶେଷଣ ପଦ ଗୁଣକୁ ବି ପ୍ରକାଶ କରିଥାଏ, ଅବସ୍ଥାକୁ ବି ବିଶେଷିତ ବା ପ୍ରକାଶ କରିଥାଏ, ପରିମାଣ ଓ ସଂଖ୍ୟାକୁ ମଧ୍ୟ ସୂଚିତ କରିଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ସବୁଗୁଡ଼ିକ ଠିକ୍। ତାହେଲେ ବିଶେଷଣ ପଦର ଡେଫିନେସନ ହେଇଯିବ, ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଆଦିକୁ ପ୍ରକାଶ କରୁଥିବା ପଦକୁ ବିଶେଷଣ ପଦ ବୋଲି କୁହାଯିବ। এই ସବୁଗୁଡ଼ିକ ହେଉଛି ବିଶେଷଣ ପଦର ଲକ୍ଷଣ ହେଇଗଲେ। କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ, ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ଶବ୍ଦଟି ସଂଜ୍ଞା ଯେଉଁଟା ସେଇଟା ନାମ, ମୁଁ କହିଥିଲି ଆପଣ, ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ସଂଜ୍ଞାବାଚକ ବିଶେଷ୍ୟ ଯାହା, ନାମବାଚକ ବିଶେଷ୍ୟ ମଧ୍ୟ ସେଇଆ। ତାହେଲେ ସଂଜ୍ଞା ବା ନାମ ବଦଳରେ ଯେଉଁ ଶବ୍ଦ ବ୍ୟବହୃତ ହୋଇଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସର୍ବନାମ ପଦ ବୋଲି କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ, ଶ୍ୟାମ ବିଦ୍ୟାଳୟକୁ ଗଲା। ଶ୍ୟାମ ବଦଳରେ ମୁଁ ସେ ଲଗେଇ ଦଉଛି, ସେ ବିଦ୍ୟାଳୟକୁ ଗଲା। କ'ଣ ଫରକ ହେଲା? ତାହେଲେ ଦେଖନ୍ତୁ, ଏଇ ନାମ ବା ସଂଜ୍ଞା ବଦଳରେ ମୁଁ କ'ଣ ଲଗେଇଦେଲି? ସେ ଲଗେଇଦେଲି। ତାହେଲେ ସେ ଗୋଟେ କ'ଣ ହେଲା? ସେ ହେଉଛି ଗୋଟେ ସର୍ବନାମ ପଦ ହେଲା। ମନେ ରଖିନେବେ, ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ପଦକୁ ସର୍ବନାମ ବୋଲି କୁହାଯାଇଥାଏ। ବିଶେଷ୍ୟ ପଦ ତ ଜାଣିଛନ୍ତି, ବିଶେଷ୍ୟ ପଦ ହେଉଛି, ବିଶେଷ୍ୟ ପଦ କ'ଣ? କୌଣସି ବସ୍ତୁର ନାଁ, କୌଣସି ଗୁଣର ନାଁ, କୌଣସି ଯେକୌଣସି ନାଁ ହେଉଛି ସେଟା ଗୋଟେ ବିଶେଷ୍ୟ ପଦ ହେଇଯିବ। ଯାହାର ନାଁ ଅଛି ସେଟା ଗୋଟେ ବିଶେଷ୍ୟ ପଦ, ମନେ ରଖନ୍ତୁ। ଅପସନ୍ ବି ଦେଖନ୍ତୁ, ବିଶେଷଣ ପଦ। ବିଶେଷଣ ପଦ କ'ଣ? ଏବେ ଜଷ୍ଟ ଆମେ ଟିକେ ପୂର୍ବରୁ ଲକ୍ଷଣ ଗୁଡ଼ିକ ପଢୁଥିଲେ। ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଥିବ, ଅବସ୍ଥାକୁ ପ୍ରକାଶ କରୁଥିବ, ପରିମାଣ ବା ସଂଖ୍ୟାକୁ ପ୍ରକାଶ ଯଦି କରୁଥିବ, ସେଇଟା ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଅବ୍ୟୟ ପଦ। ଅବ୍ୟୟ ପଦ ଗୁଡ଼ିକ କାଳ, ପୁରୁଷ, ବଚନ ଅନୁସାରେ କେବେ ବି ଚେଞ୍ଜ ହୋଇନଥାନ୍ତି। ଅବ୍ୟୟ ପଦ ତ ବହୁତ ଅଛନ୍ତି। ଅବ୍ୟୟ ଅ, ଏବଂ, ମାତ୍ର, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅବ୍ୟୟ ପଦ ହେଇଯିବେ। ଦେଖନ୍ତୁ, ଯେକୌଣସି ସେଣ୍ଟେନ୍ସ, ଯୌଗିକ ବାକ୍ୟ ହଉ, ମିଶ୍ର ବାକ୍ୟ ହଉ, ଯେକୌଣସି ପ୍ରକାର ବାକ୍ୟରେ ପୁରୁଷ, ବଚନ, କାଳ ଅନୁସାରେ କ'ଣ ଏଇ ଅବ୍ୟୟ ପଦ ଗୁଡ଼ିକର ଚେଞ୍ଜ ହେଇଥାଏ କି? ଏମାନେ ଏଠି ଯେପରି ରହିଥାନ୍ତି ଅ ଏବଂ ମାତ୍ର, ସେଠି ମଧ୍ୟ ସେଇ ଅ ଏବଂ ମାତ୍ର ହେଇକି ରହିଥାନ୍ତି। ତାଙ୍କର କୌଣସି ଚେଞ୍ଜ ହୋଇନଥାଏ। ତ ଅବ୍ୟୟ ପଦ ଗୁଡ଼ିକ ସେ କୌଣସି ସିଚୁଏସନରେ ବି ସେ ଚେଞ୍ଜ ହେବେନି। ସେ ଯାହା ହେଇଯାଉ, କିନ୍ତୁ ଅବ୍ୟୟ ପଦ ତ କେବେ ଚେଞ୍ଜ ହେବନି। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 21, କ୍ରିୟା କାହାକୁ କୁହାଯାଏ? ଅପସନ୍ ଏ କର୍ତ୍ତାର ନିକଟବର୍ତ୍ତୀ ପଦ, ଅପସନ୍ ବି ବାକ୍ୟର ଶେଷ ପଦ, ଅପସନ୍ ସି କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ସିଏ ହେଉଛି କ୍ରିୟା। କର୍ତ୍ତା ଦ୍ୱାରା ଯାହା କରାଯାଇଥାଏ ତାକୁ ହିଁ କ୍ରିୟା ବୋଲି କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ ନେଇଯିବା, ପିଲାଟି ପଡ଼ିଆରେ ଖେଳୁଛି। ତାହେଲେ ପିଲାଟି କ'ଣ? ପିଲା ହେଉଛି କର୍ତ୍ତା। ଏ କର୍ତ୍ତା କ'ଣ କରୁଛି ନା ଖେଳୁଛି। ତାହେଲେ ଖେଳିବା କାର୍ଯ୍ୟ ତା ଦ୍ୱାରା ସାଧିତ ହେଉଛି। ସେ ପିଲାଟି ଦ୍ୱାରା ଖେଳିବା ହେଉଛି, ସେଥିପାଇଁ ଖେଳୁଛି ହେଉଛି ଗୋଟେ କ୍ରିୟାପଦ ହେଇଗଲା। ତ କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ ବା କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟଟି କରାଯାଇଥାଏ ତାକୁ କ୍ରିୟାପଦ ବୋଲି କୁହାଯାଇଥାଏ। ସେଥିପାଇଁ ଖେଳୁଛି ହେଉଛି ଗୋଟେ କ୍ରିୟାପଦ ହେଇଗଲା। କ୍ଲିୟର? ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ, ଯତିଯୁକ୍ତ ଇନ୍ଦ୍ରିୟ equal to dash. Option A ଯତୀନ୍ଦ୍ରିୟ, option B ଯତୀନ୍ଦ୍ରିୟ, option C ଯତୀନ୍ଦ୍ରିୟ ନା ଅପସନ୍ ଡି ଯତୀନ୍ଦ୍ରିୟ। ଯତୀନ୍ଦ୍ରିୟ ତ ଶୁଣିବା ପାଇଁ ଠିକ୍ ଠାକ୍ ଲାଗୁଛି, କିନ୍ତୁ ଯତୀନ୍ଦ୍ରିୟର ସ୍ପେଲିଂ କ'ଣ ହେଇଯିବ? ତାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଯତୀନ୍ଦ୍ରିୟ।
କାହିଁକି ଯତୀନ୍ଦ୍ରିୟ ହେଲା, ତରେ ଦୀର୍ଘଇକାର ହେଇଗଲା? ଦେଖନ୍ତୁ, ଏବେ ଯତିକୁ ଉଚ୍ଚାରଣ କରନ୍ତୁ। ଯତି, ଇ ସାଉଣ୍ଡ ଆସୁଛି ନା, ମାନେ ହର୍ଷେଇ, ଏବଂ ଇନ୍ଦ୍ରିୟର ପ୍ରଥମ ଅକ୍ଷରଟି ହେଉଛି ଇ, ହର୍ଷେଇ। ହର୍ଷେଇରେ ଯେତେବେଳେ ହର୍ଷେଇ ମିଶିଥାଏ, ଦୀର୍ଘଇରେ ପରିଣତ ହୋଇଥାଏ। ସେ ଦେଖନ୍ତୁ, କ୍ୱେଶ୍ଚେନ୍ ଥିଲା ତରେ ହର୍ଷିକାର, କିନ୍ତୁ ଆନ୍ସର କ'ଣ ହେଇଗଲା? ତରେ ଦୀର୍ଘଇକାର ହେଇଗଲା। ଦୀର୍ଘଇ ଅଛି ନା, ଇରେ ଯେତେବେଳେ ଇ ମିଶିଥାଏ, ସେତେବେଳେ ଦୀର୍ଘଇରେ ପରିଣତ ହୋଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, ଯତୀନ୍ଦ୍ରିୟ। ଅପସନ୍ ଏ ହେବନି। ଦେଖନ୍ତୁ, ଯତି, ତରେ ହର୍ଷିକାର ଅଛି। ଅପସନ୍ ବି ହେବନି, ତରେ ଦୀର୍ଘିକାର ଅଛି, କିନ୍ତୁ ନ୍ଦ୍ରିୟ, ନ୍ଦ୍ରରେ ଦୀର୍ଘିକାର ଅଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଯତି, ତରେ ଦୀର୍ଘିକାର ଦେଇଛି, ଦ୍ରରେ ହର୍ଷିକାର ଦେଇଛି, କିନ୍ତୁ କ'ଣ ଭୁଲ ଅଛି ଏଠି? ବର୍ଗେଜ କରିଦେଇଛି, ଅନ୍ତସ୍ଥ ଜ ହବ। ଓକେ, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ପଞ୍ଚେନ୍ଦ୍ରିୟ କି ପ୍ରକାର ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦିଗୁ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ବହୁବ୍ରୀହି। ପଞ୍ଚେନ୍ଦ୍ରିୟ, ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଯଦି କୌଣସି ସଂଖ୍ୟାବାଚକ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହେଲେ ସେଟା ଗୋଟେ ଦିଗୁ ସମାସ ହୋଇଯାଇଥାଏ। ପାଞ୍ଚ ଇନ୍ଦ୍ରିୟର ସମାହାର ହେଉଛି ପଞ୍ଚେନ୍ଦ୍ରିୟ। ତାହେଲେ ପଞ୍ଚ ଅଛି, ଏଇଠୁ ଆପଣମାନେ ଜାଣିପାରିବେ ଯେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଦିଗୁ ସମାସ। ପଞ୍ଚ ସଂଖ୍ୟାବାଚକ ଶବ୍ଦ ଅଛି ମାନେ ଆଖି ବୁଜିକି ଦିଗୁ ସମାସ ବୋଲି ମାରିଦେବେ। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା, ପଞ୍ଚେନ୍ଦ୍ରିୟର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ? ପଞ୍ଚେନ୍ଦ୍ରିୟର ବିଗ୍ରହ ବାକ୍ୟଟି ହେଇଯିବ ପାଞ୍ଚ ଇନ୍ଦ୍ରିୟର ସମାହାର, ସେ ହେଉଛି ପଞ୍ଚେନ୍ଦ୍ରିୟ। ଯାହାର ହବନି, ପାଞ୍ଚ ଇନ୍ଦ୍ରିୟ ଯାହାର ହବନି, ପାଞ୍ଚ ଇନ୍ଦ୍ରିୟର ସମାହାର। ପାଞ୍ଚଟି ଇନ୍ଦ୍ରିୟର ସମାହାର ବା ସମଷ୍ଟିକୁ ପଞ୍ଚେନ୍ଦ୍ରିୟ ବୋଲି କୁହାଯାଇଥାଏ। ପାଞ୍ଚ ଅଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇକି ସମାହାର ବା ସମଷ୍ଟିକୁ ବୁଝାଉଥିଲେ ସେଇଟା ଦିଗୁ ସମାସ ହବ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ବି। ଅପସନ୍ ଏ ଦେଖନ୍ତୁ, କର୍ମଧାରୟ। କର୍ମଧାରୟ ସମାସ କ'ଣ? ଯେଉଁ ସମାସଟି ବିଶେଷଣ ବିଶେଷ୍ୟ ପଦର ମିଳନରେ ଗଠିତ ହୋଇଥାଏ, ତାକୁ କର୍ମଧାରୟ ସମାସ ବୋଲି କୁହାଯିବ। ମନେ ରଖନ୍ତୁ, କେବଳ ବିଶେଷଣ ବିଶେଷ୍ୟ ପଦର ମିଳନରେ କର୍ମଧାରୟ ସମାସ ହୋଇନଥାଏ। ବିଶେଷଣ ଏବଂ ବିଶେଷ୍ୟ ପଦର ମିଳନରେ ହେବା ସହିତ ବିଶେଷଣ ଏବଂ ବିଶେଷଣ ପଦର ମିଳନରେ ମଧ୍ୟ ହୋଇଥାଏ କର୍ମଧାରୟ ସମାସ, ମନେ ରଖିନେବେ। ଅପସନ୍ ସି ଦେଖନ୍ତୁ, ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି ଯେଉଁ ସମାସର ଦୁଇଟି ବା ତତୋଧିକ ପଦ ମିଶି ସମାସ ହୁଏ ଏବଂ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହୁଥିବ। ଦୁଇଟି ପଦ ହଉ କିମ୍ବା ତିନୋଟି ପଦ ହଉ, ତାଠାରୁ ଅଧିକ ପଦ ହଉ, ମିଶିକି ସେମାନେ ସମାସ ହେଉଥିବେ ଏବଂ ସେଇ ଗୋଟିଏ ଗୋଟିଏ ଯେଉଁ ପଦ ଗୁଡ଼ିକର ପ୍ରାଧାନ୍ୟ ରହୁଥିବ ଏବଂ ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ବିଶେଷ ପଦ ହୋଇଥିବେ ଏବଂ ସେମାନେ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଉଥିବେ, ତାହେଲେ ସେମାନଙ୍କୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ବହୁବ୍ରୀହି। ବହୁବ୍ରୀହି ସମାସ କ'ଣ? ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଥିଲି, ବହୁବ୍ରୀହି ସମାସ ହେଉଛି ଅନ୍ୟ ଅର୍ଥକୁ ବୁଝାଇଥାଏ। ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିଥିଲି ଅନ୍ୟ ଅର୍ଥକୁ ବୁଝାଇଥାଏ। ତାର ଡେଫିନେସନ ହେଇଯିବ, ଯେଉଁ ସମାସ ସମସ୍ତ ପଦର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ସେ ପ୍ରକାଶ କରିଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ବାରମ୍ବାର ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇଛି ଦଶାନନ। ଦଶ ଆନନ ଯାହାର, ଆନନ ହେଉଛି ମୁଖ, କିନ୍ତୁ ଏଇ ସମସ୍ତ ପଦର ସମସ୍ୟମାନ ପଦମାନଙ୍କର ଅର୍ଥ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ଦଶାନନ କହିଲେ ଆମେ ରାବଣକୁ ବୁଝିଥାନ୍ତେ। ସେଥିପାଇଁ ଦଶାନନ ହେଉଛି ଗୋଟିଏ ବହୁବ୍ରୀହି ସମାସ ହେଇଯିବ। ଗଜାନନ ମଧ୍ୟ ଗୋଟେ ବହୁବ୍ରୀହି ସମାସ ହେଇଯିବ। କାହିଁକି ଗଜାନନ ଗୋଟେ ବହୁବ୍ରୀହି ସମାସ ହେବ? ଗଜ ପରି ଆନନ ଯାହାର, ଆନନ ହେଉଛି ମୁଖ, ଗଜ ମାନେ ହାତୀ ପରି ଆନନ ମୁଖ ଯାହାର। ତାହେଲେ କାହାର ହାତୀ ପରି ମୁଖ? ଶ୍ରୀ ଗଣେଶଙ୍କର। କାହାରି ଅର୍ଥକୁ ସେ ନ ବୁଝେଇକି ଆମେ କ'ଣ ବୁଝୁଛନ୍ତି ଗଜାନନ କହିଲେ? ଗଜାନନ କହିଲେ ଆମେ ଗଣେଶକୁ ବୁଝିଥାନ୍ତେ। ସେଥିପାଇଁ ଗଜାନନ ମଧ୍ୟ ଗୋଟେ ବହୁବ୍ରୀହି ସମାସ ହେଇଯିବ। ମୁଁ ଆପଣମାନଙ୍କ ପାଇଁ ରେଗୁଲାର ବେସିସରେ ଗୋଟେ ଗୋଟେ କ୍ୱେଶ୍ଚନ ସମାସର ନେଇକି ଆସିବି। ସୋ ମନ ଦେଇକି ଟିକେ ଦେଖନ୍ତୁ। ମନ ଦେଇକି ଦେଖିଲେ ଆପଣମାନେ ଏବେଠୁ ପୁରା କ୍ଲିୟର ହେଇଯିବେ, ପରେ କୌଣସି ପ୍ରୋବ୍ଲେମ ଫେସ୍ କରିବାକୁ ଆପଣମାନଙ୍କୁ ପଡ଼ିବନି। ଏବେ କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଅପସନ୍ ଏ, ବାକ୍ୟ ସଂକ୍ଷିପ୍ତ ହୁଏ। ଅପସନ୍ ବି, ବାକ୍ୟ ତ୍ରୁଟି ଶୂନ୍ୟ ହୁଏ। ଅପସନ୍ ସି, ବାକ୍ୟ ଦୀର୍ଘ ହୁଏ। ଅପସନ୍ ଡି, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୋଇଥାଏ। ବାକ୍ୟଟି ସଂକ୍ଷିପ୍ତ ହୋଇଯାଇଥାଏ, ମାନେ ଛୋଟ ହୋଇଯାଇଥାଏ ଏବଂ ଶୁଣିବାକୁ ଶ୍ରୁତି ମଧୁର ହୋଇଥାଏ, ଶୁଣିବାକୁ ବହୁତ ଭଲ ହୋଇଥାଏ। ଅପସନ୍ ଏ, ବାକ୍ୟ ସଂକ୍ଷିପ୍ତ ହୁଏ। ବାକ୍ୟ ସଂକ୍ଷିପ୍ତ ହୁଏ ଠିକ ଅଛି, କିନ୍ତୁ ଅପସନ୍ ଡି ରେ କ'ଣ ଦେଇଥିଲା? ସଂକ୍ଷିପ୍ତ ହେବା ସହିତ ବାକ୍ୟଟି ଶ୍ରୁତି ମଧୁର ହୋଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ଯଦି ସେ ଶ୍ରୁତି ମଧୁର ଦେଇନଥାନ୍ତା, ତାହେଲେ ଆନ୍ସରଟି ହେଇଥାନ୍ତା ବାକ୍ୟ ସଂକ୍ଷିପ୍ତ ହୁଏ, ଠିକ ହେଇଥାନ୍ତା। ଓକେ, ଅପସନ୍ ବି ଦେଇଛି ବାକ୍ୟ ତ୍ରୁଟି ଶୂନ୍ୟ ହୁଏ। ତ୍ରୁଟି ଶୂନ୍ୟ ଏମିତି କିଛି ନାହିଁ। ବାକ୍ୟ ଦୀର୍ଘ ହୁଏ। ଦୀର୍ଘ କୋଉଠି ଆଉ ଲମ୍ବା ହବ କି? ଦୀର୍ଘ ହବନି, ଛୋଟ ହେଇଯିବ, ସଂକ୍ଷିପ୍ତ ହବ, ଦୀର୍ଘ ହବନି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ, କାରକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ, କୃଯୁକ୍ତ ଅକ। ଅପସନ୍ ବି, କୃତଯୁକ୍ତ ଅକ। ଅପସନ୍ ସି, କୃଯୁକ୍ତ ରକ। ଅପସନ୍ ଡି, କ ଯୁକ୍ତ ଆରକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, କୃତ ଯୁକ୍ତ ଅକ, ସେଇଟା ହେଉଛି କାରକ।
ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କୃତ୍ ଧାତୁ ସହିତ ଯେତେବେଳେ ଅକ ପ୍ରତ୍ୟୟ ମିଶି ଯାଇଥାଏ, କାରକ କୃଦନ୍ତ ଶବ୍ଦଟି ଗଠିତ ହୋଇଯାଇଥାଏ। କୃତ୍ ହେଉଛି ଏଠାରେ ଧାତୁ, ଅକ ହେଉଛି ଏଠାରେ ପ୍ରତ୍ୟୟ। ଦେଖନ୍ତୁ, ଆମେ ସବୁ ପ୍ରକାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ସବୁ ଟାଇପ୍ର କ୍ୱେଶ୍ଚନ୍ ନେଇକି ଆସିଛି। ଆପଣମାନଙ୍କ ହାତରେ ଯେହେତୁ ଟାଇମ୍ ଅଛି, ସେଥିପାଇଁ ମୁଁ ସବୁ ପ୍ରକାର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରାଉଛି। ଏକ୍ଜାମରେ ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଆସିଲେ ବି ଯେମିତି ଆପଣମାନଙ୍କୁ ଆଉ ଯେପରି ଡର ରହିବନି ଯେ ନାଇଁ, ଏଇଟା ମୁଁ ପଢ଼ିନଥିଲି, ଏକ୍ଜାମରେ ମୁଁ ସେଥିପାଇଁ ଆସିଲାନି। ଏବେଠୁ ପ୍ରାକ୍ଟିସ୍ କରନ୍ତୁ ମୋ ସହିତ, ସବୁ ପ୍ରକାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ପୁରା ଡର ଭୟ ସବୁ କମିଯିବ। ସେଥିପାଇଁ ମୁଁ ଏହିପରି ଟାଇପ୍ର କ୍ୱେଶ୍ଚନ୍ ବନେଇଛି। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ। ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କ'ଣ? ଅପସନ୍ ଏ ସାନ୍, ଅପସନ୍ ବି ସମ୍, ଅପସନ୍ ସି ଶାନ୍ତ, ଅପସନ୍ ଡି ସନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ସମ୍। ସମ୍ ଧାତୁ ସହିତ ଯେତେବେଳେ ତି ପ୍ରତ୍ୟୟ ମିଶି ଯାଇଥାଏ, ଶାନ୍ତି କୃଦନ୍ତ ଶବ୍ଦଟି ଗଠିତ ହୋଇଯାଇଥାଏ। ସମ୍ ହେଉଛି ଧାତୁ, ତି ହେଉଛି ପ୍ରତ୍ୟୟ। କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ। ଭଜନ କରିବାର ଇଚ୍ଛା ଏକ ପଦ କଲେ କ'ଣ ହେବ? ଅପସନ୍ ଏ ଶୁଶ୍ରୂଷା, ଅପସନ୍ ବି ପିପାସା, ଅପସନ୍ ସି ବୁଭୁକ୍ଷା, ଅପସନ୍ ଡି ବୁଭୁକ୍ଷୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବୁଭୁକ୍ଷା। ଭଜନ କରିବାର ଇଚ୍ଛାକୁ ବୁଭୁକ୍ଷା ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ ବୁଭୁକ୍ଷୁ, କନଫ୍ୟୁଜରେ ପଡ଼ିବେନି। ଭଜନ କରିବାକୁ ଇଚ୍ଛୁକ, ସେଇଟା ହେଉଛି ବୁଭୁକ୍ଷୁ। ଅପସନ୍ ଏ ଦେଖନ୍ତୁ ଶୁଶ୍ରୂଷା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ଅପସନ୍ ବି ଦେଖନ୍ତୁ ପିପାସା, ପିଇବାର ଇଚ୍ଛା ଯେ ପିପାସା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28। ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ କେତୋଟି ଉପସର୍ଗର ବ୍ୟବହାର ଅଛି? ଅପସନ୍ ଏ 20ଟି, ଅପସନ୍ ବି 28ଟି, ଅପସନ୍ ସି 10ଟି, ଅପସନ୍ ଡି 11ଟି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ 20ଟି। ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ 20ଟି ଉପସର୍ଗ ଅଛି। ଆପଣମାନଙ୍କୁ ସେଇ ଉପସର୍ଗ ଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ସେ ଉପସର୍ଗ ଗୁଡ଼ିକ ହେଇଯିବ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଟୋଟାଲ ହେଉଛି 20ଟି ଉପସର୍ଗ। ଆପଣମାନେ ମନେ ରଖିନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ ରହିବ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। ମଶାକୁ ଧୂଆଁ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥୀ ନା ଅପସନ୍ ଡି ପଞ୍ଚମୀ। ମଶାକୁ କୁ ଲାଗିଛି। ମୁଁ ଆପଣମାନଙ୍କୁ କହିଥିଲି, କୁ ଲାଗିଥିଲେ ଦ୍ୱିତୀୟ ବିଭକ୍ତି ବି ହୋଇଥାଏ, କୁ ଲାଗିଥିଲେ ଚତୁର୍ଥୀ ବିଭକ୍ତି ବି ହୋଇଥାଏ। ତାହେଲେ ଅପସନ୍ ଏ ହେବ ନା ଅପସନ୍ ସି ହେବ? ଅପସନ୍ ବି ଏବଂ ଡି ତ କୌଣସି ମତରେ ହେବେ ନାହିଁ, କାହିଁକି ନା ତୃତୀୟ ବିଭକ୍ତିରେ ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା ଲାଗିଥାଏ। ପଞ୍ଚମ ବିଭକ୍ତିରେ ରୁ ଠାରୁ, ମାନଙ୍କ ଠାରୁ ଲାଗିଥାଏ। ସେଥିପାଇଁ ଅପସନ୍ ବି ସେ ଏଲିମିନେଟ୍ ପୁରା ହେଇଗଲେ। ଅପସନ୍ ଏ ରେ ଯେଉଁ ଦ୍ୱିତୀୟ ଅଛି, ସେଠାରେ କୁ ଲାଗିଥାଏ। ଅପସନ୍ ସି ରେ ଯେଉଁ ଚତୁର୍ଥୀ ବିଭକ୍ତି ଅଛି, ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁ ଲାଗିଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? କ୍ୱେଶ୍ଚନକୁ ଭଲ ଭାବରେ ଟିକେ ପଢ଼ନ୍ତୁ। ମଶାକୁ ଧୂଆଁ ଦିଅ ମାନେ କ'ଣ? ଅପସନ୍ ସି ରେ ଯେଉଁ ଚତୁର୍ଥୀ ବିଭକ୍ତି ଅଛି, ଏଠାରେ କୁ ଲାଗିଥାଏ, କିନ୍ତୁ ଏହି କୁଟି ଦାନ ଅର୍ଥକୁ ବୁଝାଇଥାଏ, ଦାନ ଅର୍ଥରେ ବ୍ୟବହୃତ ହୋଇଥାଏ। ହେଲା, ଯଦି କୌଣସି ଜିନିଷ ଦାନ କରାଯାଉଥିବ, ଦିଆଯାଉଥିବ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ଏ ରେ ଯେଉଁ କୁ ଲାଗିଥାଏ, ସେଟା ସିମ୍ପଲ, ସେ ବିଦ୍ୟାଳୟକୁ ଯାଉଛି, ତାହେଲେ ସେଠି କ'ଣ ଦାନ ଅର୍ଥ ବୁଝା ହଉଛି କି? ବୁଝା ହଉନି। ସେଥିପାଇଁ ସେଠାରେ ଦ୍ୱିତୀୟ ବିଭକ୍ତି ହେବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଚତୁର୍ଥୀ ବିଭକ୍ତି। କାହିଁକି ନା ମଶାକୁ ଧୂଆଁ ଦିଅ ମାନେ ମଶାକୁ ପୁରା ଧୂଆଁଟା ଦେଇଦିଅ। ଆଉ ଧୂଆଁଟାକୁ କ'ଣ ଆଣି ଆସିବ କି? ସେମିତି ନାହିଁ। ମଶାକୁ ଧୂଆଁ ଦିଅ, ଚତୁର୍ଥୀ ବିଭକ୍ତି ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 30 ଦେଖନ୍ତୁ। ଏଇଟା ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ପର୍ବତରୁ ପଥର ଖସିଲା ରେଖାଙ୍କିତ ପଦଟି କି କାରକ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କରଣ, ଅପସନ୍ ଡି ଅପାଦାନ। ଅପସନ୍ ଏ ରେ ଯେଉଁ କର୍ତ୍ତା ଦେଇଛି, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଅପସନ୍ ବି ରେ କର୍ମ ଦେଇଛି, କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି ରେ କରଣ ଦେଇଛି, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ଦେଖନ୍ତୁ ଅପାଦାନ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଦେଖନ୍ତୁ, ଏଠି ରୁ ଲାଗିଛି ନା? ରୁ ଠାରୁ, ମାନଙ୍କ ଠାରୁ ଥିଲେ, ଏବେ ଜଷ୍ଟ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ଦେଖନ୍ତୁ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅପାଦାନ କାରକ ହେଇଯିବ। ଅପାଦାନ କାରକରେ ଛିନ୍ନ ହୋଇଥାଏ। ପର୍ବତରୁ ପଥର ଖସିଲା ମାନେ ପର୍ବତରେ ଯୋଉ ପଥର ଥିଲା, ସେଠୁ ବିଚ୍ଛିନ୍ନ ହେଇକି ସେ ତଳକୁ ଖସିଗଲା, ସେଠାରେ ଅପାଦାନ କାରକ ହେଇଥାଏ। ଅପସନ୍ ଏ ଦେଖନ୍ତୁ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ, କରଣରେ ତୃତୀୟ ବିଭକ୍ତି ହୋଇଥାଏ, କର୍ମରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ ଆଜିର କ୍ଲାସଟି ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କର ସିଲାବସରେ ଓଡ଼ିଆ ଗ୍ରାମାର ମେନସନ୍ ଅଛି, ତାହେଲେ ଏଇ ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ ରହିବ। ସୋ ପ୍ଲିଜ୍ ଦେଖନ୍ତୁ କ୍ଲାସକୁ ଏବଂ ଲାଷ୍ଟରେ ଏତିକି କହିବି, ଆପଣମାନଙ୍କୁ କ୍ଲାସଟି କିପରି ଲାଗିଲା? ଯଦି କ୍ଲାସଟି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ନିହାତି ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେୟାର କରିନେବେ ଏବଂ ଲାଷ୍ଟରେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। Okay, thank you.